ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ସହରରେ କୃଷକମାନଙ୍କ ଦ୍ୱାରା ଚକାବନ୍ଦ ଆନ୍ଦୋଳନ। ଅଖିଳ ଭାରତ କୃଷକ ସଭାପତି ବରିଷ୍ଠ ଆଇନଜୀବୀ ସୋମନାଥ ନାୟକ, ଭଞ୍ଜନଗର ଶ୍ରମିକ ଦଳର ସାଧାରଣ ସଭାପତି ହରିପ୍ରସାଦ ସାହୁ, ସର୍ବଭାରତୀୟ କୃଷକ ସଂଘ ଦଳର ଗଞ୍ଜାମ ପ୍ରେସିଡେଣ୍ଟ ହରିପ୍ରସାଦ ସାହୁ, ତାଙ୍କ ସହଯୋଗରେ ଆଜି ଭଞ୍ଜନଗରରେ କୃଷକମାନଙ୍କର ଆନ୍ଦୋଳନ। ଗଞ୍ଜାମରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଆଜି ଯେଉଁ ଚକାଜାମ ଆନ୍ଦୋଳନ ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରା ଦେଇଛି ଭଞ୍ଜନଗରରେ, ଆମେ ସମସ୍ତ ସର୍ବସାଧାରଣଙ୍କୁ ଅପିଲ କରୁଛୁ, ଯଦି ଏ ଦେଶର କୃଷକ ବଞ୍ଚିବେନି ତାହେଲେ ଏ ଦେଶ ବଞ୍ଚିବନି, ଏ ଦେଶର ଜନତା ବଞ୍ଚିବେନି। ତେଣୁ ଏ ଦେଶର କୃଷକ ବଞ୍ଚିବାକୁ ହେଲେ ମୋଦି ସରକାର ପ୍ରଥମେ କୃଷକମାନଙ୍କର ଦାବିକୁ ସମ୍ମାନର ସହିତ ମାନି ନେବାକୁ ପଡ଼ିବ। ନଚେତ୍ ଆପଣ ଜାଣିଛନ୍ତି, ପଡ଼ୋଶୀ ଦେଶ ଶ୍ରୀଲଙ୍କାରେ ଯେଉଁ ଅବସ୍ଥା ଘଟିଲା, ସେଥିପାଇଁ ମୋଦି ସରକାର ଦାୟୀ ରହିବେ। ତେଣୁ ଜନ ବିରୋଧୀ ଯେଉଁ ବିଦ୍ୟୁତ ବିଲ୍ ଏବଂ ସର୍ବନିମ୍ନ ସହାୟକ ଦର ଏବଂ ଏ ଯେଉଁ ଆଦିବାସୀଙ୍କୁ ଜଙ୍ଗଲରୁ ଉଚ୍ଛେଦ କରିବା ପାଇଁ ଯେଉଁ ମୋଦି ସରକାର ଚକ୍ରାନ୍ତ କରୁଛନ୍ତି, ଯେଉଁ 2022 ଜଙ୍ଗଲ ସଂରକ୍ଷଣ ନିୟମାବଳୀ ଆଇନ ଆଣୁଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଆଜି ଆମେ ଦାବି କରୁଛୁ।
ମୋ ନାଁ ହରିକୃଷ୍ଣ ସାହୁ, ଭଞ୍ଜନଗର ଶ୍ରମିକ କର୍ମଚାରୀ ସମନ୍ୱୟ ସମିତିର ସାଧାରଣ ସମ୍ପାଦକ। ଆଜି ଚକାବନ୍ଦ ଆନ୍ଦୋଳନ ସର୍ବଭାରତୀୟ ସ୍ତରରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନରେ ଭଞ୍ଜନଗର ଶାଖା ତରଫରୁ ଆଜି ଆମେ ସ୍ୱଳ୍ପ ସଂଖ୍ୟକ କୃଷକ ଭାଇ ହେଲେ ମଧ୍ୟ ଆମେ ତାର ସଫଳ କରିବା ପାଇଁ, ପ୍ରତିବାଦ କରିବା ପାଇଁ, ଦୁନିଆର ବନ୍ଧୁ, ଦୁନିଆର ଖଟିଖିଆ, ଦୁନିଆର ଚାଷୀମାନଙ୍କୁ ଜଣେଇ ଦେବା ପାଇଁ, ସର୍ବସାଧାରଣଙ୍କୁ ଜଣାଇବା ପାଇଁ ଆଜି ଆମେ ଏଠି ବ୍ୟାନର ତଳେ ଠିଆ ହେଇ ଆମେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରୁଛୁ। ଏକ ନମ୍ବର ଦାବି, ଚାଷୀର ଫସଲର ସହାୟତା ମୂଲ୍ୟ ଦେବାକୁ ପଡ଼ିବ। ଚାଷୀକୁ ଠିକ୍ ସମୟରେ ସୁବିଧା ଦରରେ କଳାବଜାରୀ ନ ହୋଇ ସାର ଯୋଗାଇ ଦେବାକୁ ପଡ଼ିବ ଏବଂ 2020 ବିଦ୍ୟୁତ ଆଇନକୁ ବାତିଲ କରିବା ଆମର ଦାବି।
ବରିଷ୍ଠ ଆଡଭୋକେଟ୍, ଅଖିଳ ଭାରତ କୃଷକ ସଭାର ଗଞ୍ଜାମ ଜିଲ୍ଲା ସଭାପତି। ଆପଣ ଜାଣନ୍ତି, ତିନୋଟି କୃଷକ ବିରୋଧୀ ଆଇନକୁ ବାତିଲ କରିବା ପାଇଁ ଯେଉଁ ସଂଗ୍ରାମ 2020 ନଭେମ୍ବରରେ ଆରମ୍ଭ ହୋଇଥିଲା, ଦୀର୍ଘ 7-8 ମାସ ଧରି ସେ ଆନ୍ଦୋଳନ ଦିଲ୍ଲୀ ସୀମାରେ ଚାଲିଥିଲା। ଯାହାରି ଫଳରେ ମୋଦି ସରକାର ସେ ତିନୋଟି ଆଇନକୁ, କଳା ଆଇନକୁ ପ୍ରତ୍ୟାହାର କରିବାକୁ ବାଧ୍ୟ ହୋଇଥିଲା।